Hello everyone, welcome to back my YouTube channel City Education. ତ ଦେଖନ୍ତୁ, ଆଜି ଆମର ଏଇ କ୍ଲାସ୍ରେ ଆମେ ସ୍ପେଶିଆଲ୍ OTET exam ପାଇଁ ଓଡ଼ିଆ ପେଡ଼ାଗୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍ରେ ଯାହା ବି କ୍ୱେଶ୍ଚନ୍ସ ରହୁଛି ସ୍ପେଶିଆଲ୍ OTET, ତା ସହିତ ଅପକମିଂ ଆସିବାକୁ ଯାଉଥିବା junior teacher and fresh OTET exam ପାଇଁ ମଧ୍ୟ ବହୁତ ହେଲ୍ପ ରହିବ। ତ ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। କିଛି ବି ଡାଉଟ୍ ରହିବ, କିଛି ବି କ୍ୱେଶ୍ଚନ୍ ଆନ୍ସର୍ ସେ ତ୍ରୁଟି ରହିବ, ତ ଆପଣମାନେ ଚାହିଁଲେ ସଠିକ୍ ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଆଜିର କ୍ଲାସ୍ରେ ଯଦି ଆପଣଙ୍କୁ ପସନ୍ଦ ଲାଗିବ, ଆପଣମାନେ ହାଇପ୍ ଆଣ୍ଡ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଦେଖନ୍ତୁ, ଯାହା ବି କ୍ୱେଶ୍ଚନ୍ସ ହେଉଛି ଆଜିର କ୍ଲାସ୍ରେ, ସବୁ କ୍ୱେଶ୍ଚନ୍ସ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ସ, ଆଉ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ସ OTET exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଆମେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ସ ଆପଣଙ୍କର 2016 ଯାହାକି ସେଟ୍ ସିରେ ଆସିଥିଲା କ୍ୱେଶ୍ଚନ୍ସ। ତ 51ରୁ ଆପଣଙ୍କର ପେଡ଼ାଗୋଜିଟା ଷ୍ଟାର୍ଟ ହୋଇଛି। ଆପଣମାନେ ଜାଣିଥିବେ, ଆପଣଙ୍କର ଟୋଟାଲ୍ ଓଡ଼ିଆରେ 30 ମାର୍କ ଆସୁଛି, ସେଥିରୁ 10 ମାର୍କ ପେଡ଼ାଗୋଜି ଆସୁଛି। ତ 51ରେ ଆପଣଙ୍କର ଷ୍ଟାର୍ଟ ହୋଇଛି ପେଡ଼ାଗୋଜି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ସ ଯାହାକି ପଚାରୁଛି, ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ, କାରଣ କ'ଣ? ତ ଦେଖନ୍ତୁ, ମାନେ ଏଇ କ୍ୱେଶ୍ଚନ୍ସଟା ଆମେ ବାରମ୍ବାର ରିପିଟ୍ କରିସାରିଛି ଅଲରେଡ଼ି, ଯାହାକି ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ ଆମେ ଏଇ child development pedagogy, Odia pedagogy, Odia grammar, English pedagogy, social study, mathematics ପେଡ଼ାଗୋଜିରୁ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ସ ଡିସ୍କସନ୍ କରିସାରିଛେ। ଆପଣମାନେ ସେ କ୍ଲାସ୍ ଦେଖିନାହାନ୍ତି, ଦେଖିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ, ନହେଲେ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଦେଖିପାରିବେ। ତ ଏଠାରେ ଯେଉଁ କ୍ୱେଶ୍ଚନ୍ସ ପଚାରୁଛି କି ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ, ଯେତେବେଳେ ବି ଆମର ଭାଷା ଶିକ୍ଷାଦାନରେ କବିତା ଶିକ୍ଷାଦାନ କରାଯାଏ, ତ ବେଶୀ କରି ଆମର କବିତା ଶିକ୍ଷାଦାନରେ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ। ତ କାହିଁକି କବିତାର ମାନେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଛି, ଏହାଦ୍ୱାରା ଶିକ୍ଷାର୍ଥୀର ବ୍ୟାକରଣ ଜ୍ଞାନର ବିକାଶ ହୁଏ। ଯେହେତୁ ଆମକୁ କବିତା କୁହାଯାଉଛି, ଠିକ୍ ଅଛି, କବିତାରେ ବ୍ୟାକରଣ ମାନେ ବ୍ୟାକରଣ ଜ୍ଞାନର ବିକାଶ ହୁଏ, ଏଇଟା ତ ସମ୍ଭବ ନୁହେଁ, ଏଇଟା ଆମର ଗଦ୍ୟରେ ଆସିଯିବ। ଠିକ୍ ଅଛି, ଆମର ଗଦ୍ୟ ଶିକ୍ଷାଦାନ ସମୟରେ ଆମର ବ୍ୟାକରଣ ଜ୍ଞାନର ବିକାଶ ହୁଏ, ତ ଅପସନ୍ ସେ ହେବ ନାହିଁ। ବିରେ ରହୁଛି ଦେଖନ୍ତୁ, କବିତାର ଭାବଧାରା, ଯତିପାତ, ଛନ୍ଦ ଓ ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରାଯାଏ। ତ ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ଯେହେତୁ ଆମକୁ ଆବୃତ୍ତି ମାନେ କବିତା ଆବୃତ୍ତି କଥା କୁହାଯାଉଛି, ତ ମାନେ କବିତା ଆବୃତ୍ତିରେ ଆମର କ'ଣ ହୋଇଥାଏ, କାହିଁକି ଆମର କବିତା ଆବୃତ୍ତି ସମୟରେ ବା ଆମର କବିତା ଶିକ୍ଷାଦାନ ସମୟରେ ଆବୃତ୍ତିକୁ କାହିଁକି ଗୁରୁତ୍ୱ ଦିଆଯାଇଥାଏ? କାରଣ ତା'ର କବିତାର ଭାବଧାରା ହେଲା, ତା'ର ଯତିପାତ ହେଲା, ଛନ୍ଦ ହେଲା, ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରିବା ପାଇଁ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ। ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ବାକି ସି ଡି ଅପସନ୍ସ କ'ଣ କ'ଣ ଦେଇଛି ଦେଖିନେବା ଟିକେ। ଦେଖନ୍ତୁ, ସିରେ ଦେଇଛି ଅସଜଡ଼ା ଅକ୍ଷର ବା ଶବ୍ଦକୁ ନେଇ ବାକ୍ୟ ଗଠନରେ ଦକ୍ଷତା ଅର୍ଜନ କରାଯାଏ। ଡିରେ ଦେଇଛି ପ୍ରତିଶବ୍ଦ ବିପରୀତ ଶବ୍ଦକୁ ଜାଣିବାରେ ସହାୟକ ହୁଏ। ସି ଆର୍ ଡି ମଧ୍ୟ ହେବ ନାହିଁ, ଯେହେତୁ ପ୍ରତିଶବ୍ଦ ବିପରୀତ ଶବ୍ଦ ଏଇସବୁ ଆମର ଗଦ୍ୟ ଶିକ୍ଷାଦାନ ପାଇଁ ଆସିଥାଏ। ଅସଜଡ଼ା ଅକ୍ଷର ବା ଶବ୍ଦ ଏଇଟା ମଧ୍ୟ ଆମର ଯାହାକି ଗଦ୍ୟ ଶିକ୍ଷାଦାନ ପାଇଁ ଉପଯୁକ୍ତ। ଯେହେତୁ ଆମକୁ ପଦ୍ୟ ଶିକ୍ଷାଦାନ କୁହାଯାଇଛି, ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ସ ହେଉଛି କି କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହଁ? ତ ଆମକୁ ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହଁ ପଚାରୁଛି, ଗୋଟେ ନେଗେଟିଭ୍ ପଏଣ୍ଟ ଆମକୁ ଏଠାରେ ବାଛିବାକୁ ହେବ। ଏ ଦେଇଛି ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ବିରାମ ଚିହ୍ନର ବ୍ୟବହାର କରିବା। ସିରେ ଦେଇଛି ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଧାଡ଼ି ଗୁଡ଼ିକ ସିଧା କରି ଲେଖିବା। ତ ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହଁ କୁହାଯାଇଛି। ତ ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ କେଉଁଟା ନୁହଁ ଆମର? ଦେଖନ୍ତୁ, ଅପସନ୍ ସେଇଠାରେ ବିରାମ ଚିହ୍ନର ବ୍ୟବହାର କରିବା। ଓକେ, ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରେ ବା ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ? ମାନେ ଶିକ୍ଷାର୍ଥୀ ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ। ଏରେ ରହିଛି ମୁକ୍ତ ଲିଖନ, ବିରେ ଦେଇଛି ମାନେ ସୂଚନାତ୍ମକ ଲିଖନ, ସିରେ ଦେଇଛି ଦୃଷ୍ଟ ଲିଖନ, ଡିରେ ଦେଇଛି ଶ୍ରୁତ ଲିଖନ। ତ ଆମକୁ କ୍ୱେଶ୍ଚନ୍ସ ପଚାରୁଛି, ଦେଖନ୍ତୁ, ଆମେ କେଉଁ ପ୍ରକାର ଲିଖନରେ ବା ଆମେ କେଉଁ ପ୍ରକାର ଲିଖନରେ ସ୍ୱାଧୀନତା ଆମର ଅଧିକ ରହିବ ବୋଲି ପଚାରୁଛି। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ମୁକ୍ତ ଲିଖନ। ଠିକ୍ ଅଛି, ଆମର ମୁକ୍ତ ଲିଖନରେ ସ୍ୱାଧୀନତା ଅଧିକ ଥାଏ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, 54ରେ ରହୁଛି, ଏକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ଆମର ପ୍ରାକ୍ ପ୍ରାଥମିକ ସ୍ତର କୁହାଯାଇଛି।
ଏ ରହିଛି ପଠନ ଶ୍ରବଣ, ବି ରହିଛି ଶ୍ରବଣ ଲିଖନ, ସି ରହିଛି କଥନ ପଠନ, ଡି ରହିଛି ଶ୍ରବଣ କଥନ। ତ ଦେଖନ୍ତୁ, ଆମର ଯେହେତୁ ପ୍ରାକ୍ ପ୍ରାଥମିକ ସ୍ତର କୁହାଯାଉଛି, ବହୁତ ଇଜି କ୍ୱେଶ୍ଚନ୍ସ। ଆମର ପ୍ରାକ୍ ପ୍ରାଥମିକ ସ୍ତରରେ ଆମର ତ ପଠନ ହେବ ନାହିଁ, ଠିକ୍ ଅଛି, ଲିଖନ ମଧ୍ୟ ହେବ ନାହିଁ। ସିରେ ପଠନ ଦେଇଛି, ପଠନ ହେବ ନାହିଁ। ପ୍ରାକ୍ ପ୍ରାଥମିକ ସ୍ତର ପାଇଁ ଆମର ଶ୍ରବଣ ଆଉ କଥନ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ପିଲା ଯେତେବେଳେ ସ୍କୁଲକୁ ଆସୁଛି ବା ଆସିବା ପୂର୍ବରୁ ପ୍ରଥମେ ତା'ର ଦୁଇଟା ଦକ୍ଷତା ମାନେ ବିକାଶ ହୋଇଥାଏ, ସେଇଟା ହେଉଛି ଶ୍ରବଣ ଆଉ କଥନ। ଠିକ୍ ଅଛି, ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶ୍ରବଣ ଆଉ କଥନ ଦକ୍ଷତା ପ୍ରଥମେ ଆମେ ତାକୁ ଦୃଷ୍ଟି ଦେବା ଦରକାର। ତ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ପ୍ରଥମେ ସେ ତା'ର ମାନେ ଶ୍ରବଣ ଆଉ କଥନ ଦକ୍ଷତା ଯଦି ବିକାଶ ହୁଏ, ତାପରେ ତା'ର ଯେଉଁ ବାକି ଦକ୍ଷତା ଗୁଡ଼ିକ ରହିଲା, ଲିଖନ ହେଉ, ତାପରେ ପଠନ ହେଉ, ସେଇ ସବୁ ଦକ୍ଷତା ଗୁଡ଼ିକ ଆପେ ଆପେ ଡେଭଲପ୍ ହୋଇପାରିବ। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି, ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି, ବ୍ୟାକରଣ ଶିକ୍ଷାର ମୂଳଭିତ୍ତି କ'ଣ ହେବା ଆବଶ୍ୟକ? ବାକ୍ୟ ଶିକ୍ଷା, ଶବ୍ଦ ଶିକ୍ଷା, ବର୍ଣ୍ଣ ଶିକ୍ଷା, ସୂତ୍ର ଶିକ୍ଷା। ତ ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି କ'ଣ ହେବା ଆବଶ୍ୟକ? ତ ଏଇଟାରେ ଦେଖନ୍ତୁ, ଆମର ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି ଯାହାକି ଏଇଠାରେ ଅପସନ୍ସ ଆସିଯିବ ଡି କରେକ୍ଟ ଆନ୍ସର୍, ସୂତ୍ର ଶିକ୍ଷା। ଠିକ୍ ଅଛି, ତ ବାକି ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି ସୂତ୍ର ଶିକ୍ଷା ହେବା ଦରକାର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହଁ? ଏ ରହିଛି ଶବ୍ଦାନୁଶୀଳନ, ସରବ ପଠନ, ନୀରବ ପଠନ, ଦ୍ରୁତ ପଠନ। ତ ପାଠ ଯୋଜନାର ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହଁ ପଚାରୁଛି। ତ ଦେଖନ୍ତୁ, ଆମର ଗଦ୍ୟ ଶିକ୍ଷାଦାନରେ ଶବ୍ଦାନୁଶୀଳନ ଥାଏ, ତାପରେ ଆମର ସରବ ପଠନ ଥାଏ, ନୀରବ ପଠନ ମଧ୍ୟ ଥାଏ, କିନ୍ତୁ ଦ୍ରୁତ ପଠନ ନଥାଏ। ଠିକ୍ ଅଛି, ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି, ଦେଖନ୍ତୁ ବହୁତ ଇଜି କ୍ୱେଶ୍ଚନ୍ସ ରହୁଛି କି ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଇଛି? ଠିକ୍ ଅଛି, ତ ମୁଁ ବାରମ୍ବାର ଏଇ କ୍ୱେଶ୍ଚନ୍ସ ଆପଣଙ୍କୁ କହିସାରିଛି କି ଆମର ଯେଉଁ ପ୍ରଥମ ଶ୍ରେଣୀର ହସଖେଳ ବହି ରହୁଛି, ସେଇଟା ସମନ୍ୱିତ ପାଠ୍ୟପୁସ୍ତକ। ଠିକ୍ ଅଛି, ଆମେ କାହିଁକି ତାକୁ ସମନ୍ୱିତ ପାଠ୍ୟପୁସ୍ତକ କହିବା? ତ ଦେଖନ୍ତୁ, ଅପସନ୍ସ ଗୁଡ଼ାକ ଦେଖିନେବ। ଫାର୍ଷ୍ଟ ଅପସନ୍ସ ରହୁଛି କି ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ପୃଥକ ଭାବରେ ପଢ଼ାଯାଇଛି। ବିରେ ରହୁଛି ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ଏକାଠି ପଢ଼ାଯାଇଛି। ସି ରହିଛି ଏଥିରେ କେବଳ ଭାଷା ଓ ପରିବେଶ ବିଷୟ ପଢ଼ାଯାଉଛି। ଡି ରହୁଛି ଏଥିରେ କେବଳ ଭାଷା ଓ ଗଣିତ ବିଷୟ ପଢ଼ାଯାଉଛି। ତ ଦେଖନ୍ତୁ, ଆମର ପ୍ରଥମ ଶ୍ରେଣୀର ଯେଉଁ ବହି ରହିଛି, ମାନେ ଆମର ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ ରହୁଛି, ଯାହାକି ହସଖେଳ ବହି ରହୁଛି, ତ ଆମେ ହସଖେଳ ବହିକୁ କାହିଁକି ସମନ୍ୱିତ ପାଠ୍ୟପୁସ୍ତକ ରୂପେ ଗ୍ରହଣ କରିଥାନ୍ତି? ତ ଦେଖନ୍ତୁ, କାହିଁକି ନା ଆପଣମାନେ ଚାହିଁଲେ ଦେଖିପାରିବେ ପ୍ରଥମ ଶ୍ରେଣୀର ହସଖେଳ ବୁକ୍, ଯାହାକି ସେଥିରେ ଗଣିତ ରହୁଛି, ଭାଷା ରହୁଛି, ତା ସହିତ ପରିବେଶ ରହୁଛି, ତିନୋଟି ସବଜେକ୍ଟ ମିଶିକି ଗୋଟିଏ ବିଷୟରେ ପଢ଼ାଯାଉଛି। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ 58 ରହୁଛି, କେଉଁଟି ବ୍ୟାପକ ପଠନର ଉଦାହରଣ? ମାନେ ଆମର ବ୍ୟାପକ ପଠନ କୁହାଯାଉଛି, ଗୋଟେ ରହୁଛି ଆମର ତାତ୍ତ୍ୱିକ ପଠନ, ଆଉ ଗୋଟେ ରହୁଛି ବ୍ୟାପକ ପଠନ, ଆମର ଇଣ୍ଟେନ୍ସିଭ୍ ରିଡ଼ିଂ ଆଉ ରହୁଛି ଏକ୍ସଟେନ୍ସିଭ୍ ରିଡ଼ିଂ। ତ ଦେଖନ୍ତୁ, ବ୍ୟାପକ ପଠନ ମାନେ କ'ଣ? ଆମର ଏକ୍ସଟେନ୍ସିଭ୍ ରିଡ଼ିଂ, ଆଉ ଆମର ତାତ୍ତ୍ୱିକ ପଠନ ଇଣ୍ଟେନ୍ସିଭ୍ ରିଡ଼ିଂ। ତ କେଉଁଠି ପାଇଁ ବା କେଉଁଠି ବ୍ୟାପକ ପଠନ ଉଦାହରଣ, କେଉଁଟା ଆମର ବ୍ୟାପକ ପଠନ ଉଦାହରଣ ପଚାରୁଛି। ଏ ରହୁଛି କେବଳ ପାଠ୍ୟପୁସ୍ତକର ବିଷୟ ଗୁଡ଼ିକୁ ପଢ଼ିବା। ଦେଖନ୍ତୁ, ଆମେ କେବଳ ପାଠ୍ୟପୁସ୍ତକର ବିଷୟ ଗୁଡ଼ିକୁ ପଢ଼ିଥାନ୍ତି, ସେଇଟା ଆମର ତାତ୍ତ୍ୱିକ ପଠନରେ ଯିବ। ଆମେ ସେଇଟା କ'ଣ ଏକ୍ଜାମ୍ ପାଇଁ ପଢ଼ିଥାନ୍ତି, each and every line, point to point, ଆମେ ସେଇଗୁଡ଼ାକ ପ୍ରତ୍ୟେକ ଲାଇନ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ତ ସେଇଟା ଆମେ ଡିପ୍ଲି ପଢ଼ିଥାନ୍ତି, ତ ସେଇଟା ତାତ୍ତ୍ୱିକ ପଠନ। ଯାହାକୁ ଆମେ ଯେଉଁଟା ଆମେ ଡିପ୍ଲି ପଢ଼ିଥାନ୍ତି, ସେଇଟା ଆସିଯିବ ତାତ୍ତ୍ୱିକ ପଠନ, ଇଣ୍ଟେନ୍ସିଭ୍ ରିଡ଼ିଂ। ଆଉ ଏକ୍ସଟେନ୍ସିଭ୍ ରିଡ଼ିଂ ମାନେ କ'ଣ? ବ୍ୟାପକ ପଠନ, ମାନେ ଆମର ପାଠ୍ୟପୁସ୍ତକ ବ୍ୟତୀତ ଆମେ ଯାହା ବି ସବୁ କିଛି ପଢ଼ିଥାନ୍ତି ଆମର ଏନ୍ଜୟମେଣ୍ଟ ପାଇଁ, ସେଇଟା ହେଉଛି ବ୍ୟାପକ ପଠନ। ତ ଅପସନ୍ ସେ ହେବ ନାହିଁ। ବିରେ ଦେଇଛି ପଢ଼ିଲା ବେଳେ ବା ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା। ଏଇଟା ଆମର ପାଠ୍ୟପୁସ୍ତକ ମଧ୍ୟରେ ଆମେ ସୀମିତ ରହୁଛେ, ତ ଏଇଟା ଆମର ବ୍ୟାପକ ପଠନ ହେବ ନାହିଁ। ଆମର ପାଠ୍ୟପୁସ୍ତକ ବ୍ୟତୀତ ଆମେ ଯାହା ସବୁ ପଢ଼ିଥାନ୍ତି, ସେଇଟା ଆମର ବ୍ୟାପକ ପଠନ। ତାପରେ ସିରେ ବାରମ୍ବାର ବିଷୟ ଗୁଡ଼ିକୁ ପଢ଼ିବା, ଏଇଟା ମଧ୍ୟ ହେବ ନାହିଁ। ଡିରେ ଦେଇଛି ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ। ଆମେ ଯେଉଁ ପାଠ୍ୟପୁସ୍ତକ ସହିତ ବାକି ଯାହା ବି ସବୁ ପଢ଼ିଥାନ୍ତି, ଆମର ଗଳ୍ପ ହେଲା, ଏକାଙ୍କିକା ହେଲା, ତାପରେ ଆମର ଖବରକାଗଜ ହେଲା, ଏଇସବୁ ଗୁଡ଼ାକ ଆମର କ'ଣ ଆସିଯିବ? ବ୍ୟାପକ ପଠନ। ଓକେ, ଆମର ଏନ୍ଜୟମେଣ୍ଟ ପାଇଁ ଆମେ ସବୁ ଗୁଡ଼ାକ ପଢ଼ିଥାନ୍ତି, ଓଭରାଲ୍ କରିଥାନ୍ତି। ତ ଅପସନ୍ ଡି ଆସିଯିବ ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ। ବାକି ସବୁ ଗୁଡ଼ାକ ଦେଇଛି ତାତ୍ତ୍ୱିକ ପଠନର ଉଦାହରଣ। ନେକ୍ସଟ ହେଉଛି ଦେଖନ୍ତୁ 59ରେ, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହଁ? ଠିକ୍ ଅଛି, ତ ଏରେ ଦେଇଛି କଷ୍ଟ ଶବ୍ଦର ବିଶ୍ଳେଷଣ, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ, କଷ୍ଟ ଶବ୍ଦର ସରଳୀକରଣ, କଷ୍ଟ ଶବ୍ଦର ବିଚାର ନ କରିବା। ତ କେଉଁଟି ଆମର ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହଁ ପଚାରୁଛି। ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଯାହାକି କଷ୍ଟ ଶବ୍ଦର ବିଚାର ନ କରିବା, ଏଇଟା ଆମର ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହଁ। ବାକି ଦେଖନ୍ତୁ, ଆମର କଷ୍ଟ ଶବ୍ଦକୁ ଆମେ ବିଶ୍ଳେଷଣ କରିବା, କଷ୍ଟ ଶବ୍ଦକୁ ବ୍ୟାଖ୍ୟାକରଣ କରିବା, କଷ୍ଟ ଶବ୍ଦର ସରଳୀକରଣ କରିବା, ଏହିସବୁ ଗୁଡ଼ାକ ଆମର ଶବ୍ଦାନୁଶୀଳନର ଗୋଟିଏ ଗୋଟିଏ ଉଦ୍ଦେଶ୍ୟ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଉଛି 60ରେ କ୍ୱେଶ୍ଚନ୍ସଟା ରହୁଛି, ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍? ଆମର ଗଦ୍ୟ ଶିକ୍ଷାଦାନ ପାଇଁ କେଉଁ କ୍ରମଟା ଠିକ୍ ବୋଲି ପଚାରୁଛି। ଏରେ ଦେଇଛି ଶିକ୍ଷକଙ୍କ ଆଦର୍ଶ ପଠନ, ଶିକ୍ଷକଙ୍କ ଉଚ୍ଚ ପଠନ, ଶବ୍ଦାନୁଶୀଳନ, ନୀରବ ପଠନ। ବିରେ ଦେଇଛି ଶିକ୍ଷକଙ୍କ ଉଚ୍ଚ ପଠନ, ନୀରବ ପଠନ, ଶବ୍ଦାନୁଶୀଳନ, ଶିକ୍ଷକଙ୍କ ଆଦର୍ଶ ପଠନ। ସିରେ ଦେଇଛି ଶବ୍ଦାନୁଶୀଳନ, ନୀରବ ପଠନ, ଶିକ୍ଷକଙ୍କ ଆଦର୍ଶ ପଠନ, ଶିକ୍ଷକ ମାନେ ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ। ନେକ୍ସଟ ଦେଇଛି ନୀରବ ପଠନ, ଶବ୍ଦାନୁଶୀଳନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଶିକ୍ଷକଙ୍କ ଆଦର୍ଶ ପଠନ। ଆମର ଗଦ୍ୟ ଶିକ୍ଷାଦାନ ପାଇଁ କେଉଁ କ୍ରମଟା ଠିକ୍ ବୋଲି ପଚାରୁଛି। ତ ଦେଖନ୍ତୁ, ଏଇଠାରେ ଆମର ଅପସନ୍ସ ଯାହାକି କରେକ୍ଟ ଆନ୍ସର୍ ଆସିଯିବ, ମାନେ ଅପସନ୍ ସେଇଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ମାନେ ଶିକ୍ଷକଙ୍କ ଆଦର୍ଶ ପଠନ, ପ୍ରଥମେ ଶିକ୍ଷକଙ୍କ ଆଦର୍ଶ ପଠନ ଦରକାର, ତାପରେ ମାନେ ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ତାପରେ ଶିକ୍ଷାର୍ଥୀ ପଠନ କରିବେ। ପ୍ରଥମେ ଶିକ୍ଷକ ପ୍ରଥମେ ପଠନ କରିବେ, ତାପରେ ଶିକ୍ଷକ ପଢ଼ି ସାରିଲା ପରେ ଶିକ୍ଷାର୍ଥୀମାନେ ଯିଏ ରହୁଛନ୍ତି ସେମାନେ ପଠନ କରିବେ। ତାପରେ ଶବ୍ଦାନୁଶୀଳନ, ଶବ୍ଦ ଗୁଡ଼ିକ କେଉଁଟା ଶବ୍ଦଶୀଳ ସେଇଟା ଚିହ୍ନଟକରଣ, ତାପରେ ନୀରବ ପଠନ। ଠିକ୍ ଅଛି, ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଗଦ୍ୟ ଶିକ୍ଷାଦାନ ପାଇଁ ପ୍ରଥମେ ଶିକ୍ଷକଙ୍କ ଆଦର୍ଶ ପଠନ, ତାପରେ ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଶବ୍ଦାନୁଶୀଳନ ଆଣ୍ଡ ନୀରବ ପଠନ। ତ ଅପସନ୍ ଏ ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି 2014ରେ ଆସିଥିବା କ୍ୱେଶ୍ଚନ୍ସ ଗୁଡ଼ାକ। ତ ଦେଖନ୍ତୁ, ଫାର୍ଷ୍ଟ ରହିଛି 51ରେ ଆପଣଙ୍କର ରହୁଛି କି ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ମାଧ୍ୟମ ବା କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହଁ? ତ କ୍ୱେଶ୍ଚନ୍ସ କ'ଣ ପଚାରୁଛି କି ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହଁ? ତ ଏ ରହିଛି ପୁସ୍ତକର ଭାଷା, ବିରେ ରହୁଛି ଆଞ୍ଚଳିକ ଭାଷା, ସି ରହୁଛି ପାରିବାରିକ ଭାଷା, ଡି ରହୁଛି କଥିତ ଭାଷା। ତ ପ୍ରାଥମିକ ସ୍ତରରେ ଆମର ପୁସ୍ତକର ଭାଷା, ମାନେ ପୁସ୍ତକର ଭାଷା ଏଇଟା ଆମର ଫଳପ୍ରଦ ନୁହଁ। ବାକି ଦେଖନ୍ତୁ, ଆଞ୍ଚଳିକ ଭାଷା, ଯେଉଁ ଅଞ୍ଚଳରେ ବସବାସ କରୁଛି ସେଇ ତା'ର ଆଞ୍ଚଳିକ ଭାଷା, ପରିବାରରେ ଯେଉଁ ଭାଷାରେ କଥାବାର୍ତ୍ତା କରୁଛି ତା'ର ପାରିବାରିକ ଭାଷା ଆଉ କଥିତ ଭାଷା। ଠିକ୍ ଅଛି, ଏହିସବୁ ତିନୋଟିକୁ ରିଲେଟ୍ କରିକି ପଢ଼ାଇବା ଦରକାର। ବାକି ଆମର ପୁସ୍ତକ ଭାଷା ଏଇଟା ଆମର ମାନେ ଭାଷା ମାଧ୍ୟମଟି ଏଇଟା ଆମର ଫଳପ୍ରଦ ନୁହଁ। ପ୍ରାଥମିକ ସ୍ତର ପାଇଁ ପୁସ୍ତକର ଭାଷାଟା ଫଳପ୍ରଦ ନୁହଁ। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଉଛି କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହଁ? ଏରେ ରହୁଛି ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ଗୋଟିଏ ଗୋଳାକାର ଓ ଲେଖିବା, ଚିତ୍ର ମଧ୍ୟରେ ରଙ୍ଗ ଦେବା। ମାନେ କେଉଁଟା ଆମର ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସହିତ ସମ୍ପର୍କିତ ନୁହଁ କୁହାଯାଇଛି। ତ ଦେଖନ୍ତୁ, ପ୍ରାକ୍ ଲିଖନରେ ଆମର ବିନ୍ଦୁ ଯୋଡ଼ିକି ଚିତ୍ର ଆଙ୍କିବା, ଏଇଟା ଆମର ପ୍ରାକ୍ ଲିଖନ ପାଇଁ ଦରକାର। ଗୋଟିଏ ଗୋଳାକାର ଲେଖିବା, ଗୋଳାକାର ଲେଖି ଗୋଟିଏ ମାନେ ଗୋଲ କରି ଲେଖିବା, ଏଇଟା ମଧ୍ୟ ଆମର ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସହ ସମ୍ପର୍କିତ। ତାପରେ ଦେଖନ୍ତୁ, ଚିତ୍ର ମଧ୍ୟରେ ରଙ୍ଗ ଦେବା, ଏହି ରଙ୍ଗ ଦେବାଟା ମଧ୍ୟ ଆମର ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସହ ସମ୍ପର୍କିତ। କିନ୍ତୁ ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ଯେହେତୁ ପ୍ରାକ୍ ପ୍ରାଥମିକ ସ୍ତର ପାଇଁ କୁହାଯାଉଛି, ତ ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା ଏଇଟା ଆମର ସମ୍ପର୍କିତ ନୁହଁ। ତ ଅପସନ୍ ସେଇଟାରେ ବି ଆସିଯିବ କରେକ୍ଟ ଆନ୍ସର୍। ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା ଏଇଟା ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସହ ସମ୍ପର୍କିତ ନୁହଁ। ନେକ୍ସଟ କ୍ୱେଶ୍ଚନ୍ସ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଯାହାକି ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ? ଏ ରହିଛି ଅକ୍ଷର ଖେଳ, ବି ରହିଛି ବନାନ ଖେଳ, ସି ରହିଛି ଶବ୍ଦାନ୍ତ ଖେଳ, ଡି ରହିଛି ଅନ୍ତାକ୍ଷରୀ ବା କବିତା ଖେଳ। ମାନେ ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ? ଠିକ୍ ଅଛି, ଆମର ଶୁଦ୍ଧ ଶବ୍ଦ ଲେଖ ପାଇଁ କେଉଁଟା ଆମର ଦରକାର ବୋଲି ପଚାରୁଛି। ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ବନାନ ଖେଳ। ଠିକ୍ ଅଛି, ଆମେ ଯଦି ବନାନ ଖେଳ କରି ଖେଳିବା ତାହେଲେ ଆମର ଶୁଦ୍ଧ ଲିଖନ ସେଇଠାରେ ପରଫେକ୍ଟ ହେଇପାରିବ। ଓକେ, ଅକ୍ଷର ଖେଳ କିମ୍ବା ଶବ୍ଦାନ୍ତ ଖେଳ କିମ୍ବା ଆମର ଅନ୍ତାକ୍ଷରୀ ଖେଳ, ଏହାଦ୍ୱାରା ଆମର ଶୁଦ୍ଧ ଲିଖନ ହୋଇପାରିବ ନାହିଁ। ବନାନ ଖେଳ ଦ୍ୱାରା ଆମର ଶୁଦ୍ଧ ଶବ୍ଦ ଲିଖନ ହୋଇପାରିବ। ତ ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ, କେଉଁ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? ଉପଲବ୍ଧି ପରୀକ୍ଷଣ, ପ୍ରବୀଣତା ପରୀକ୍ଷଣ, ଲବ୍ଧଜ୍ଞାନ ପରୀକ୍ଷଣ, ସାମଗ୍ରିକ ମୂଲ୍ୟାୟନ। ତ କେଉଁ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? ପାଠ୍ୟକ୍ରମ ବହିର୍ଭୂତ କୁହାଯାଉଛି। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଆମର ଅପସନ୍ସ ବି, ପ୍ରବୀଣତା ପରୀକ୍ଷଣ, ପ୍ରଫିସିଏନ୍ସି ଟେଷ୍ଟ। ଓକେ, ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ।
ତ ଦେଖନ୍ତୁ, ଏଇ ଉପଲବ୍ଧି ପରୀକ୍ଷଣ କ'ଣ, ସାମଗ୍ରିକ ମୂଲ୍ୟାୟନ କ'ଣ, ପ୍ରବୀଣତା ପରୀକ୍ଷଣ କ'ଣ, ଏଇସବୁ ଗୁଡ଼ାକ ଆମେ ଅଲରେଡ଼ି ଥିଓରି କ୍ଲାସ୍ରେ ଡିସ୍କସନ୍ କରିଥିଲେ। ତ ଆପଣମାନେ ସେଇ କ୍ଲାସ୍ ଦେଖିନାହାନ୍ତି, ଦେଖିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଯାହାକି 55ରେ ରହୁଛି, ଦେଖନ୍ତୁ, କେଉଁଟି ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହଁ? ଏ ରହିଛି ମପାଚୁପା ଭାଷା, ଚଳନ୍ତି ଭାଷା ଇତ୍ୟାଦି ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି। ବିରେ ରହିଛି ସଂକ୍ଷେପରେ ମନର ଭାବକୁ ପ୍ରକାଶ କରିବା। ସିରେ ରହୁଛି ଭାଷାର ସରି ଭାବର ସାନ୍ଦ୍ରତା, ବିନମ୍ରତା ଇତ୍ୟାଦି ଗୁଣଗୁଡ଼ିକୁ ଭାଷାରେ ପ୍ରକାଶ କରିବା। ଡିରେ ରହୁଛି ବର୍ଣ୍ଣାଶୁଦ୍ଧି ନିରାକରଣ କୌଶଳ ଜାଣିବା। ତ ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହଁ ପଚାରୁଛି। ତ ଏଇଠାରେ ଆମର ଅପସନ୍ ଯାହାକି ଡି ଆସିଯିବ କରେକ୍ଟ ଆନ୍ସର୍। ବର୍ଣ୍ଣାଶୁଦ୍ଧି ନିରାକରଣ କୌଶଳ ଜାଣିବା, ଏଇଟା ଆମର ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହଁ। ବାକି ସବୁଗୁଡ଼ାକ ଆମର ଗୋଟିଏ ଗୋଟିଏ ଉଦ୍ଦେଶ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ 56ରେ, ବିରାମ ଚିହ୍ନ ବା ହାଇଫେନ୍ କେଉଁଠି ବ୍ୟବହାର କରାଯାଏ? ଆମେ ହାଇଫେନ୍ ଯେଉଁ ଏଇ ଟାଇପ୍ର ଗୋଟେ ଆମର ଲାଇନ୍ ଦିଆଯାଇଥାଏ, ତ ଆମେ ସେଇଟା ବ୍ୟବହାର କରିଥାନ୍ତି, ତ କେଉଁ ସମୟରେ ଆମେ ସେଇଟା ବ୍ୟବହାର କରିଥାନ୍ତି ବୋଲି ପଚାରୁଛି। ତ ଏରେ ରହୁଛି କୌଣସି ଅନୁଚ୍ଛେଦର ଶିରୋନାମା ପରେ, ବି ରହୁଛି ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ, ସି ରହୁଛି ଲେଖା ମଧ୍ୟରେ କୌଣସି ଅର୍ଥକୁ ସ୍ପଷ୍ଟ କରିବା ପାଇଁ, ଡି ରହୁଛି ସମ୍ବୋଧନ ପରେ ବା ପୂର୍ବରୁ। ତ ବିରାମ ଚିହ୍ନ ହାଇଫେନ୍ କେଉଁଥିପାଇଁ ବ୍ୟବହାର କରାଯାଏ, ଆମକୁ କେଉଁଠାରେ ବ୍ୟବହାର କରିବାକୁ ହୁଏ, ମାନେ ହୋଇଥାଏ ବୋଲି କ୍ୱେଶ୍ଚନ୍ ପଚାରୁଛି। ତ ଦେଖନ୍ତୁ, ଆମର ଯେଉଁ ବିରାମ ଚିହ୍ନ ଯେଉଁ ହାଇଫେନ୍ ରହୁଛି, ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ, ଗୋଟେ ଲାଇନ୍ ଲେଖୁଛେ, ଯଦି ଲାଇନ୍ରେ ଯଦି ମାନେ ଖଣ୍ଡିଆ ହେଇଯାଉଛି, ଲାଇନ୍ଟା ଯଦି ଖଣ୍ଡିଆ ହେଉଛି, ଆମେ ନେକ୍ସଟ ଲାଇନ୍ରେ ଯେତେବେଳେ ଲେଖୁଛେ ସେଇଟାରେ ଆମେ କ'ଣ ହାଇଫେନ୍ ଚିହ୍ନ ଦେଇଥାନ୍ତି। ତ ଆମର ମାନେ ଧାଡ଼ି ଯେତେବେଳେ ଖଣ୍ଡିଆ ରହିଯାଉଛି କିମ୍ବା ଧାଡ଼ି ଅଧା ରହିଯାଉଛି, ତାହେଲେ ସେଇଠାରେ ଆମକୁ ଏଇ ହାଇଫେନ୍ ଚିହ୍ନର ବ୍ୟବହାର କରିବାକୁ ପଡ଼ିଥାଏ। ତ ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଅଭୟାରଣ୍ୟର ବ୍ୟାଖ୍ୟା ଆମେ କିପରି କରିପାରିବା? ଏ ରହୁଛି ଯେଉଁ ଅରଣ୍ୟରେ ମଣିଷ କାହାକୁ ଭୟ କରେ ନାହିଁ। ବିରେ ରହୁଛି ଯେଉଁ ଅରଣ୍ୟରେ ବନବାସୀ ମନୁଷ୍ୟ ସ୍ୱଚ୍ଛନ୍ଦ ବିଚରଣ କରନ୍ତି। ସିରେ ରହୁଛି ଯେଉଁ ଅରଣ୍ୟରେ ଲୋକେ ବିବିଧ ଋତୁରେ ବଣଭୋଜି କରିଥାନ୍ତି। ଡି ରହୁଛି ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଓ ସ୍ୱାଧୀନ ଭାବେ ବିଚରଣ କରନ୍ତି। ତ ଅଭୟାରଣ୍ୟ କ'ଣ? ଆମେ ଯଦି ଅଭୟାରଣ୍ୟକୁ ବ୍ୟାଖ୍ୟା କଲେ କ'ଣ ହେବ? ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଓ ସ୍ୱାଧୀନ ଭାବେ ବିଚରଣ କରନ୍ତି, ସେଇଟା ହେଉଛି ଅଭୟାରଣ୍ୟ। ତ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି ଦେଖନ୍ତୁ, କହେ ବୈଷ୍ଣବ ନିଶେ ଜୀବ ଜୀବି ମରୁଛି ବି ଗଲା ମାଳି କେମନ୍ତି। ତ ଏଇ ଯେଉଁ ରହୁଛି ଦେଖନ୍ତୁ, ଆମର ଯେଉଁ ଦିଆଯାଇଛି କି କହେ ବୈଷ୍ଣବ ନିଶ୍ଚୟ ଜୀବ ଜୀବ ମରୁଛି ବି ଗଲା ମାଳି କେମନ୍ତେ, ଉପର ଲିଖିତ ପଦରେ ବୈଷ୍ଣବ ଶବ୍ଦଟି କାହାକୁ ବୁଝାଉଛି? ମାନେ ସ୍ୱୟଂ କବିଙ୍କୁ, ମାନେ ବିରେ ଦେଇଛି ବିଷ୍ଣୁ ଭକ୍ତଙ୍କୁ, ସିରେ ଦେଇଛି କୃଷ୍ଣଙ୍କୁ, ଡି ଦେଇଛି ଯଶୋଦାଙ୍କୁ। ତ ଏଠାରେ ବୈଷ୍ଣବ ଶବ୍ଦଟି କାହାକୁ ବୁଝାଉଛି? ସ୍ୱୟଂ କବିକୁ। ଠିକ୍ ଅଛି, ଯେହେତୁ କହେ ବୈଷ୍ଣବ ନିଶ୍ଚୟ ଜୀବ ଜୀବ, ମାନେ ଦେଖନ୍ତୁ ଜୀବ ଜୀବ, ଗୋଟେ ଜୀବ କହିଲେ ଜୀବନ, ଆଉ ଗୋଟେ ଜୀବ କହିଲେ ଯିବାଟା। ଠିକ୍ ଅଛି, ଜୀବନ ଯିବାକୁ ବୁଝାଯିବ। ଜୀବ ଜୀବ ମାନେ କ'ଣ? ଫାର୍ଷ୍ଟ ଜୀବ କହିଲେ ଜୀବନକୁ ବୁଝାଯିବ, ସେକେଣ୍ଡ ଜୀବ ଯେଉଁ ରହୁଛି ଏଇଟା ଆମର ଯିବା ମାନେ ଯିବାକୁ ବୁଝାଉଛି। ତ କହେ ବୈଷ୍ଣବ ନିଶ୍ଚୟ ଜୀବ ଜୀବ ମରୁଛି ବି ଗଳା ମାଳି କେମନ୍ତେ, ଏଇଟା ସ୍ୱୟଂ କବିଙ୍କୁ ବୁଝାଉଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ 58ରେ ରହିଛି କି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୌପଚାରିକ ପତ୍ର? ଆମର ଯେଉଁ ରହୁଛି ଦୁଇ ପ୍ରକାର ରହୁଛି, ଗୋଟେ ହେଉଛି ଅଫିସିଆଲି ଆଉ ଗୋଟେ ହେଉଛି ଅନଅଫିସିଆଲି। ଓକେ, ଅନୌପଚାରିକ ଅନଅଫିସିଆଲି ତ ବାଣିଜ୍ୟିକ, ସରକାରୀ, ନିମନ୍ତ୍ରଣ, ବ୍ୟକ୍ତିଗତ। ତ ଅନୌପଚାରିକ ପତ୍ର କେଉଁଟା? ତ ଦେଖନ୍ତୁ, ଅନୌପଚାରିକ ପତ୍ର ଆମର ବ୍ୟକ୍ତିଗତ, ଏଇଟା ଆମର ଅନୌପଚାରିକ ପତ୍ର। ବାକି ଆମର ଅଫିସିଆଲି ଯେଉଁଟାକୁ ଲେଖିଥାନ୍ତି ସେଇଟା ଔପଚାରିକ ପତ୍ର, ସରକାରୀ ହେଲା, ତାପରେ ନିମନ୍ତ୍ରଣ ପତ୍ର ହେଲା, ବାଣିଜ୍ୟିକ ପତ୍ର ହେଲା, ସେଇଟା ଔପଚାରିକ ପତ୍ରରେ ଯିବ। ଅନୌପଚାରିକ ପତ୍ର ହେଉଛି ବ୍ୟକ୍ତିଗତ ପତ୍ର। ତାପରେ ଦେଖନ୍ତୁ ନେକ୍ସଟ ହେଉଛି, ଦେଖନ୍ତୁ 60 ରହୁଛି, ନିମ୍ନୋକ୍ତ କେଉଁ ପ୍ରକାରର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ? ମେଳକ, ବସ୍ତୁନିଷ୍ଠ, ବହୁ ବିକଳ୍ପ, ସଂକ୍ଷିପ୍ତ ଉତ୍ତରମୂଳକ। ତ କେଉଁ ପ୍ରକାରର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ ବୋଲି ପଚାରୁଛି। ତ ଏଇଟାରେ ଆମର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 2017ରେ ଆସିଥିବା କ୍ୱେଶ୍ଚନ୍ସ, ମାନେ ପ୍ରଥମ କ୍ୱେଶ୍ଚନ୍ ଯାକେ 51ରୁ ଷ୍ଟାର୍ଟ ହୋଇଛି। ତ କ୍ୱେଶ୍ଚନ୍ସଟି ରହିଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହଁ? ଶ୍ରବଣ ଦକ୍ଷତାର ବିକାଶ ସାଧନ, ବି ରହୁଛି କଥନ ଦକ୍ଷତାର ବିକାଶ ସାଧନ, ସିରେ ରହୁଛି ଯୌକ୍ତିକତାର ବିକାଶ ସାଧନ, ଡି ରହୁଛି ଲିଖନ ଦକ୍ଷତାର ବିକାଶ ସାଧନ। ମାନେ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟା ଲକ୍ଷ୍ୟ ନୁହଁ ପଚାରୁଛି। ଦେଖନ୍ତୁ, ପ୍ରାଥମିକ ସ୍ତରରେ ଆମର ଶ୍ରବଣ ଦକ୍ଷତାର ବିକାଶ ହେବା, କଥନ ଦକ୍ଷତାର ବିକାଶ ସାଧନ, ଲିଖନ ଦକ୍ଷତାର ବିକାଶ ସାଧନ, ଏଇସବୁ ଗୁଡ଼ାକ ଆମର ପ୍ରାଥମିକ ସ୍ତର ପାଇଁ ରହିଛି। କିନ୍ତୁ ଆମର ଯୌକ୍ତିକତାର ବିକାଶ ସାଧନ ଏଇଟା ଆମର ଉଚ୍ଚ ପ୍ରାଥମିକ ପାଇଁ ରହିବ। ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି ଦେଖନ୍ତୁ, କେଉଁଟି ବହୁଭାଷୀ ସମସ୍ୟା ଦୂର କରିବାର ଉପାୟ ନୁହଁ? ଏ ରହୁଛି ଦ୍ୱିଭାଷ୍ୟ ପାଠ୍ୟପୁସ୍ତକ ପ୍ରସ୍ତୁତି, ବିରେ ରହୁଛି ପାରିବାରିକ ଭାଷା ଉପରେ ଗୁରୁତ୍ୱ, ସି ରହୁଛି ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା, ଡି ରହୁଛି ଆଞ୍ଚଳିକତା ଉପରେ ଗୁରୁତ୍ୱ ପ୍ରଦାନ। ମାନେ କେଉଁଟା ଆମର ବହୁଭାଷୀ ସମସ୍ୟା ଦୂର କରିବାର ଉପାୟ ନୁହଁ? ତ ଦେଖନ୍ତୁ, ଆଞ୍ଚଳିକ ଉପରେ ଗୁରୁତ୍ୱ ନ ଦେବା, ଏଇଟା ଆମର କରେକ୍ଟ ଆନ୍ସର୍ ଆସିଯିବ କି ବହୁଭାଷୀ ସମସ୍ୟା ଦୂର କରିବାର ଉପାୟ ନୁହଁ। ତ ସି is correct answer. ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି ଦେଖନ୍ତୁ, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ଅଧିକ ସ୍ପଷ୍ଟ କରିବାକୁ ସୂଚନା ଦେବାକୁ ହେଲେ କେଉଁ ଚିହ୍ନ ବ୍ୟବହାର କରାଯାଏ ବା କେଉଁ ଚିହ୍ନ ଦିଆଯାଏ? ଏରେ ରହୁଛି ଉଦ୍ଧୃତି, ବି ରହୁଛି ଡ୍ୟାସ୍, ସି ରହୁଛି କମା, ଡି ରହୁଛି ବନ୍ଧନୀ। ତ ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ସ୍ପଷ୍ଟ କରିବାକୁ ହେଲେ ସେଠାରେ ବନ୍ଧନୀ ଚିହ୍ନଟା ଦିଆଯାଇଥାଏ। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି ଦେଖନ୍ତୁ, ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାଟି ପିଲାଙ୍କୁ ପଢ଼ାଇବା ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇନଥାଏ? ଆମକୁ ହୋଇନଥାଏ ପଚାରୁଛି। ଏ ରହିଛି ଆବେଗିକ ବିକାଶ, ବି ରହୁଛି ବୌଦ୍ଧିକ ବିକାଶ, ସି ରହୁଛି ସାଂସ୍କୃତିକ ବିକାଶ, ଡି ରହୁଛି ଶାରୀରିକ ବିକାଶ। ତ ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାଟି ପିଲାଙ୍କୁ ପଢ଼ାଇବା ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇନଥାଏ? ତ ଏଇଠାରେ ଆମର ଶାରୀରିକ ବିକାଶ। ଓକେ, ଅପସନ୍ସ ଡି ଆସିଯିବ ଶାରୀରିକ ବିକାଶ, ଏଇଟା ଆମର ସାଧିତ ହୋଇନଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି ଦେଖନ୍ତୁ, କେଉଁ ଶବ୍ଦଟି ଶୁଦ୍ଧ ଶବ୍ଦ? ଶୁଦ୍ଧ ଶବ୍ଦ ପଚାରୁଛି। ମାନେ ଉଲଗ୍ନ, ଏକଛତ୍ର, ମନସ୍ଥ, ନରକ। ତ ଶୁଦ୍ଧ ଶବ୍ଦ କେଉଁଟା ଆମର? ନରକ। ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ଶୁଦ୍ଧ ଶବ୍ଦ ହେଉଛି ନରକ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ମାନେ 55ରେ ରହୁଛି, ସରି, 56ରେ ରହୁଛି, କେଉଁ କାର୍ଯ୍ୟଟି ଲିଖନର ବିକାଶରେ ସହାୟକ ହୁଏ ନାହିଁ? ଲିଖନର ସହାୟକ ମାନେ ଲିଖନ ପାଇଁ ସହାୟକ ହୁଏ ନାହିଁ ବୋଲି ପଚାରୁଛି। ଏରେ ରହୁଛି ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ବିରେ ରହୁଛି ଅଧା ଗପକୁ ନେଇ ପୁରା କରି ଲେଖିବା, ସି ରହୁଛି ଉଚ୍ଚ ସ୍ୱରରେ ପଢ଼ିବା, ଡିରେ ରହୁଛି ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ବହୁତ ଇଜି କ୍ୱେଶ୍ଚନ୍ସ। ଏଇଟା ଆପଣଙ୍କ ପାଇଁ ରହିଲା ହୋମୱାର୍କ। ଏଇ କ୍ୱେଶ୍ଚନ୍ସ ଆପଣମାନେ ମୋତେ ସଠିକ୍ ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି? ଯାହାକି କ୍ୱେଶ୍ଚନ୍ସ ହେଉଛି କି କେଉଁ କାର୍ଯ୍ୟଟି ଲିଖନର ବିକାଶରେ ସହାୟକ ହୁଏ ନାହିଁ? 56 ଆପଣଙ୍କର 2017ରେ ଆସିଥିବା କ୍ୱେଶ୍ଚନ୍ସ। 56 ନମ୍ବର ଆନ୍ସର୍ ମୋତେ କମେଣ୍ଟରେ ଲେଖିକି ଜଣାଇବେ। ତାପରେ ଦେଖନ୍ତୁ 57ରେ ରହୁଛି କେଉଁଟି ଔପଚାରିକ ପତ୍ର? ତ ଦେଖନ୍ତୁ, 2000 ଯାହାକି ମାନେ ଯେଉଁ 14ରେ ଆସିଥିଲା, ଅନୌପଚାରିକ ପତ୍ରର ଏକ୍ଜାମ୍ପଲ୍ ପଚାରିଥିଲା। ମାନେ 2000 ମାନେ ଯାହାକି ଆମର ଆସିଛି 17ରେ କି ଅନୌପଚାରିକ ପତ୍ର କେଉଁଟା ନୁହଁ ବୋଲି ପଚାରୁଛି, ମାନେ ସରି, ଔପଚାରିକ ପତ୍ର କେଉଁଟା ନୁହଁ ବୋଲି ପଚାରୁଛି, ଠିକ୍ ଅଛି। 2014ରେ ଅନୌପଚାରିକ ପତ୍ର କେଉଁଟା ବୋଲି ପଚାରିଥିଲା, 2017ରେ ଯାହାକି କେଉଁଟା ଔପଚାରିକ ପତ୍ର ନୁହେଁ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ଦରଖାସ୍ତ, ନିମନ୍ତ୍ରଣ ପତ୍ର, ତାପରେ ହେଉଛି ଦେଖନ୍ତୁ କାର୍ଯ୍ୟାଳୟ ପତ୍ର ଆଣ୍ଡ ପାରିବାରିକ ପତ୍ର। ତ କେଉଁଟା ଆମର ଔପଚାରିକ ପତ୍ର ନୁହଁ? ଓକେ, ଔପଚାରିକ ପତ୍ର କ'ଣ ଆମର? ପାରିବାରିକ ପତ୍ର। ଏଇଟା ଆମର ଔପଚାରିକ ପତ୍ର ନୁହଁ, ଏଇଟା ଅନୌପଚାରିକ ପତ୍ର। ଓକେ, ବାକି କାର୍ଯ୍ୟାଳୟ ପତ୍ର, ନିମନ୍ତ୍ରଣ ପତ୍ର, ଦରଖାସ୍ତ, ଏଇସବୁ ଗୁଡ଼ାକ ଆମେ କ'ଣ, ସେଇଟା ଆମର ଔପଚାରିକ ପତ୍ର, ସେଇଟା ଅଫିସିଆଲି ଲେଖିଥାନ୍ତି। ପାରିବାରିକ ପତ୍ର ଅନୌପଚାରିକ ପତ୍ରର ମାନେ ଉଦାହରଣ। ତ 57ର ଆନ୍ସର୍ ଅପସନ୍ସ ଡି ଆସିଯିବ। ତାପରେ ଦେଖନ୍ତୁ 58 ରହୁଛି କି ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ନୀରବ ପଠନ ପାଇଁ କୁହାଯାଉଛି, ବର୍ଣ୍ଣଶୁଦ୍ଧି ଦୂର ହୁଏ, ବିରେ ରହୁଛି ପଠିତାଂଶର ଭାବବୋଧ ସୁଗମ ହୋଇଥାଏ, ସି ରହୁଛି ଉଚ୍ଚାରଣଗତ ତ୍ରୁଟି ଦୂର ହୁଏ, ଡି ରହୁଛି ଲିଖନ ଅଭ୍ୟାସର ଅଭିବୃଦ୍ଧି ଘଟେ। ତ ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ତ ଦେଖନ୍ତୁ, ନୀରବ ପଠନ ଦ୍ୱାରା ଯାହାକି ଆମର ଅପସନ୍ ସେଠାରେ ବି ପଠିତାଂଶର ଭାବବୋଧ ସୁଗମ ହୋଇଥାଏ, ଠିକ୍ ଅଛି। ତ ନୀରବ ପଠନ ଦ୍ୱାରା କ'ଣ ହୋଇଥାଏ? ପଠିତାଂଶର ଭାବବୋଧ ସୁଗମ ହୋଇଥାଏ। ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ହେଉଛି କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ଉପାୟ ନୁହଁ? ତ ଏଇ କ୍ୱେଶ୍ଚନ୍ ମଧ୍ୟ ଦେଖନ୍ତୁ ରିପିଟେଡ୍ କ୍ୱେଶ୍ଚନ୍ସ। ଏଇ କ୍ୱେଶ୍ଚନ୍ସ ଅଲରେଡ଼ି ଆମେ ଡିସ୍କସନ୍ କରିଛେ, ଯାହାକି କି କ୍ୱେଶ୍ଚନ୍ସ ପଚାରିଛି ବର୍ଣ୍ଣଶୁଦ୍ଧି ନିରାକରଣ ଉପାୟ ନୁହଁ, ଶ୍ରୁତ ଲିଖନ, ଦୃଷ୍ଟ ଲିଖନ, ଅଭିଧାନ ବ୍ୟବହାର, ତାପରେ ଆମର ଦ୍ରୁତ ପଠନ। ତ ଆମର କେଉଁଟା ବର୍ଣ୍ଣଶୁଦ୍ଧି ନିରାକରଣ ଉପାୟ ନୁହଁ? ଏଇ ଟାଇପ୍ର କ୍ୱେଶ୍ଚନ୍ସ, ଏଇ କ୍ୱେଶ୍ଚନ୍ସ ନଥିଲା କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଥିଲା। ଓକେ, ଟିକେ ଜଷ୍ଟ ବୁଲେଇ ବଙ୍କେଇ କ୍ୱେଶ୍ଚନ୍ସ ଦିଆଯାଇଛି କି କେଉଁଟା ଆମର ବର୍ଣ୍ଣଶୁଦ୍ଧି ନିରାକରଣ ଉପାୟ ନୁହଁ। ତ ଦେଖନ୍ତୁ ଶ୍ରୁତ ଲିଖନ, ଠିକ୍ ଅଛି, ଆମର ଦୃଷ୍ଟ ଲିଖନ, ଦେଖିକି ଲେଖିବା, ତାପରେ ଆମର ଶ୍ରୁତ ଲିଖନ, ଶୁଣିକି ଲେଖିବା, ଅଭିଧାନ ବ୍ୟବହାର, ଡିକ୍ସନାରୀ ବ୍ୟବହାର କରି ଲେଖିବା। ଏଇସବୁ ଗୁଡ଼ାକ ଆମର ବର୍ଣ୍ଣଶୁଦ୍ଧି ନିରାକରଣ ଗୋଟେ ଗୋଟେ ଉପାୟ। କିନ୍ତୁ ଦ୍ରୁତ ପଠନ, ଆମେ ଯଦି ଦ୍ରୁତ ପଠନ କରୁଛେ ତ ଆମର ବର୍ଣ୍ଣଶୁଦ୍ଧି ନିରାକରଣ ବା ବର୍ଣ୍ଣଶୁଦ୍ଧିଟା ଆମର ଦୂର ହୋଇପାରିବ ନାହିଁ। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ ରହୁଛି ଯାହାକି 60ରେ, ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ ଶିକ୍ଷାର୍ଥୀଙ୍କୁ କୁହାଗଲେ ତାହା କେଉଁ ପ୍ରକାରର ପ୍ରଶ୍ନ ହେବ? ତ ଦେଖନ୍ତୁ କ'ଣ କୁହାଯାଇଛି। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା କି ଯେପରି ଆମର ବିଜ୍ଞାନରୁ ବୈଜ୍ଞାନିକ ହେଉଛି, ସେହିପରି ଭୂଗୋଳରୁ କ'ଣ ହେବ? ଠିକ୍ ଅଛି, ଆମକୁ ପ୍ରଥମେ ଗୋଟେ ଉଦାହରଣ ଦିଆଯାଇଛି। ଉଦାହରଣ ଦେଖିକି ସେଇ ଟାଇପ୍ର ମାନେ କ୍ୱେଶ୍ଚନ୍ର ଆନ୍ସର୍ ଦିଅ। ମାନେ ସେମ୍ ସେଇ କ୍ୱେଶ୍ଚନ୍ସଟା ପଚାରୁଛି କି ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ ବା ପଦ, ନୂତନ ଶବ୍ଦ, ପଦ ବା ବାକ୍ୟରେ ବ୍ୟବହାର କରିବାକୁ ଶିକ୍ଷାର୍ଥୀଙ୍କୁ କୁହାଗଲେ ତାହା କେଉଁ ପ୍ରକାରର ପ୍ରଶ୍ନ ହେବ? ବିଜ୍ଞାନରୁ ବୈଜ୍ଞାନିକ, ଭୂଗୋଳରୁ କ'ଣ ହେବ? ତ ବର୍ଗୀକରଣ ହେବନି। ବର୍ଗୀକରଣ କ'ଣ? ଆମେ ତାକୁ ଭାଗ ଭାଗ କରିବା। ଠିକ୍ ଅଛି। ତାପରେ ବି ରହିଛି ପୁନଃ ସଜ୍ଜୀକରଣ। ପୁନଃ ସଜ୍ଜୀକରଣ ହେବନି, ଆମର ଯେଉଁ ରିଆରେଞ୍ଜ, ପୁନଃ ସଜ୍ଜୀକରଣ ହେବ ନାହିଁ। ମେଳକ, ମ୍ୟାଚିଂ ଟେଷ୍ଟ ହେବନି। ଦୃଷ୍ଟାନ୍ତମୂଳକ, ଆମେ ତାକୁ ଦେଖିକି ଲେଖିବା। ଦେଖିବା ଆମେ ବିଜ୍ଞାନରୁ କ'ଣ ହୋଇଛି ବୈଜ୍ଞାନିକ, ତାକୁ ଦେଖିବା ବିଜ୍ଞାନରୁ ବୈଜ୍ଞାନିକ ହେଉଛି ମାନେ ଭୂଗୋଳରୁ କ'ଣ ହେବ, ସେଇଟା ଆମେ ଦେଖିକି ଲେଖିବା, ଦୃଷ୍ଟାନ୍ତମୂଳକ। ତ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ବେଲେ ବେଲେ ଆପଣଙ୍କୁ ଏଇ ଟାଇପ୍ର କ୍ୱେଶ୍ଚନ୍ସ ନ ପଚାରେ, ଟିକେ ବୁଲେଇକି ଦିଆଯିବ, ଯେପରି ବିଜ୍ଞାନରୁ ବୈଜ୍ଞାନିକ, ସେହିପରି ଭୂଗୋଳରୁ କ'ଣ ହେବ, ଏଇଟା କେଉଁ ପ୍ରକାରର ପ୍ରଶ୍ନ? ଏଇ ଟାଇପ୍ର କ୍ୱେଶ୍ଚନ୍ସ ମଧ୍ୟ ବହୁତ ଥର ଏକ୍ଜାମ୍ରେ ଆସିଛି। ତ ଏଇଟା ଆମର ଆସିଯିବ ଯାହାକି ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ମ୍ୟାଚିଂ ଟେଷ୍ଟ, ସେଇଟା ଆମର ମେଳକ ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ, ସେଇଟା ମ୍ୟାଚିଂ ଟେଷ୍ଟ। ତାପରେ ବର୍ଗୀକରଣମୂଳକ। ବର୍ଗୀକରଣମୂଳକ ମାନେ କ'ଣ? ମାନେ ଫୁଲ ଫଳର ନାମ ଦିଆଯାଇଥିବ ଆଉ ଫୁଲ ଆଣ୍ଡ ଫଳର ନାମକୁ ବାଛିକି ଲେଖ କୁହାଯାଇଥିବ। ଗୋଟେ ସାଇଡ଼୍ରେ ଆମେ ଫୁଲର ନାମକୁ ଲେଖିବା, ଗୋଟେ ସାଇଡ଼୍ରେ ଫଳର ନାମକୁ ବାଛିକି ଲେଖିବା, ସେଇଟା ବର୍ଗୀକରଣମୂଳକ ଆସିଯିବ। ଠିକ୍ ଅଛି, ଏବେ ଆପଣମାନେ କ୍ଲିଅର୍। ତାପରେ ଦେଖନ୍ତୁ, 2013ରେ କ୍ୱେଶ୍ଚନ୍ସ ଗୁଡ଼ାକ ଯେଉଁ ଆସିଥିଲା OTET ଏକ୍ଜାମ୍ର। ତ 51ରେ ରହିଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହଁ? କ୍ୱେଶ୍ଚନ୍ସ କ'ଣ ପଚାରୁଛି କି ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହଁ? ଏ ରହୁଛି ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ବି ରହୁଛି ଉତ୍ତମ ନାଗରିକ ଗଠନ, ସି ରହୁଛି ପିଲାଙ୍କ ସମ୍ମାନ ବର୍ଦ୍ଧନ, ଡି ରହୁଛି ସର୍ଜନଶୀଳତାର ବିକାଶ। ତ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟା ଲକ୍ଷ୍ୟ ନୁହଁ? ତ ପିଲାଙ୍କ ସମ୍ମାନ ବର୍ଦ୍ଧନ, ଏଇଟା ଲକ୍ଷ୍ୟ ନୁହଁ। ବାକି ଦେଖନ୍ତୁ, ମାନବିକ ଗୁଣାବଳୀ, ମୂଲ୍ୟବୋଧର ବିକାଶ, ଉତ୍ତମ ନାଗରିକ ଗଠନ, ସର୍ଜନଶୀଳତାର ବିକାଶ, ଏଇସବୁ ଗୁଡ଼ାକ ଗୋଟେ ଗୋଟେ ଲକ୍ଷ୍ୟ ଅଟେ। କିନ୍ତୁ ପିଲାଙ୍କ ସମ୍ମାନ ବର୍ଦ୍ଧନ ଏଇଟା ଲକ୍ଷ୍ୟ ନୁହଁ। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ, କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହଁ? ତ ଏଇ କ୍ୱେଶ୍ଚନ୍ସଟା ଆପଣଙ୍କର ବାରମ୍ବାର ରିପିଟ୍ ହୋଇକି ଆସୁଛି। ଠିକ୍ ଅଛି, ଆପଣମାନେ ଏବେ ଜଷ୍ଟ ଦେଖିଲେ ଯାହାକି 2000 ଏଇଟା ମାନେ 17ରେ ଏଇ କ୍ୱେଶ୍ଚନ୍ସ ଆସିଥିଲା, ତାପରେ 2013ରେ ଏଇ କ୍ୱେଶ୍ଚନ୍ସ ଆସିଛି। ତ କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ଉପାୟ ନୁହଁ? ଶ୍ରୁତ ଲିଖନ, ବନାନ ଖେଳ, ଅଭିଧାନ ବ୍ୟବହାର, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ତ ଦେଖନ୍ତୁ, ଶ୍ରୁତ ଲିଖନ ମାନେ ଶୁଣିକି ଲେଖିବା, ବନାନ ଖେଳ ଆମେ ବନାନ କରିକି ଲେଖିବା, ଅଭିଧାନ ବ୍ୟବହାର, ଡିକ୍ସନାରୀ ବ୍ୟବହାର କରିବା। ତ ଏଇ ସବୁ ଗୁଡ଼ାକ ଆମର ବର୍ଣ୍ଣଶୁଦ୍ଧି ନିରାକରଣର ଗୋଟେ ଗୋଟେ ଉପାୟ। କିନ୍ତୁ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ଏଇଟା ଆମର ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହଁ। ତ ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ, ମାନେ ଗୋଲାପ, ସପୁରୀ, ଟଗର, ମଲ୍ଲି, କଦଳୀ, ପଣସ, ଚମ୍ପା ଏଗୁଡ଼ିକ ମଧ୍ୟରୁ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ଏହା କେଉଁ ପ୍ରକାରର ପ୍ରଶ୍ନ? ତ ଦେଖନ୍ତୁ, ଆପଣମାନେ ଜାଣିଥିବେ ପୂର୍ବରୁ ମାନେ ଗୋଟିଏ ବର୍ଷେ ଦୁଇଥର OTET exam ହେଉଥିଲା। ତ ଏଇଟା 2013ରେ ଯେଉଁ ସେକେଣ୍ଡ ଟାଇମ୍ OTET exam ହୋଇଥିଲା, ସେଇ ଏକ୍ଜାମ୍ର କ୍ୱେଶ୍ଚନ୍ସ। ତ 2013ର ସେକେଣ୍ଡ ଟାଇମ୍ରେ ଏଇ କ୍ୱେଶ୍ଚନ୍ସ ମାନେ 53ର ଯେଉଁ କ୍ୱେଶ୍ଚନ୍ସ ଆସିଛି, ତ 2013 ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ହେଇଥିଲା, ସେଇ ଏକ୍ଜାମ୍ରେ ମଧ୍ୟ ଏଇ କ୍ୱେଶ୍ଚନ୍ସଟା ଆସିଥିଲା। ଠିକ୍ ଅଛି, ତ କ୍ୱେଶ୍ଚନ୍ସ ପଚାରୁଛି କି ଗୋଲାପ, ସପୁରୀ, ଟଗର, ମଲ୍ଲି, କଦଳୀ, ପଣସ, ଚମ୍ପା ଏଗୁଡ଼ିକ ମଧ୍ୟରୁ ଫୁଲ ଓ ଫଳର ନାମକୁ ଅଲଗା କରି ଲେଖ। ଏହା କେଉଁ ପ୍ରକାରର ପ୍ରଶ୍ନ? ଜଷ୍ଟ ଏବେ ଟିକେ ଆଗରୁ ମୁଁ କହିଲି ଯାହାକି ପୁନଃ ସଜ୍ଜୀକରଣ ହେବ ନାହିଁ। ପୁନଃ ସଜ୍ଜୀକରଣ କ'ଣ? ଆମେ ତାକୁ ରିଆରେଞ୍ଜ ଯାଇଥାଏ, ସେଇଟା ପୁନଃ ସଜ୍ଜୀକରଣ। ତାପରେ ସତ୍ୟାସତ୍ୟମୂଳକ ମଧ୍ୟ ହେବ ନାହିଁ, ଦୃଷ୍ଟାନ୍ତମୂଳକ ହେବନି। ଦୃଷ୍ଟାନ୍ତମୂଳକ କ'ଣ? ଯେପରି ବିଜ୍ଞାନରୁ ବୈଜ୍ଞାନିକ, ସେହିପରି ଭୂଗୋଳରୁ କ'ଣ ହେବ, ସେଇ ଟାଇପ୍ର ପ୍ରଶ୍ନ ଆମର ଦୃଷ୍ଟାନ୍ତମୂଳକ ପ୍ରଶ୍ନରେ ଯିବ। ତ ଏଇଟା ହେବ କ'ଣ? ବର୍ଗୀକରଣମୂଳକ ପ୍ରଶ୍ନ। ଗୋଟେ ସାଇଡ଼୍ରେ ଫୁଲର ନାମକୁ ଲେଖିବା ଆଉ ଗୋଟେ ସାଇଡ଼୍ରେ ଫଳର ନାମକୁ ଲେଖିବା। ତ ତାକୁ ଆମେ ଚୁଜ୍ କରିକି ଲେଖିବା, କେଉଁଟା ଫୁଲର ନାମ ହେବ, କେଉଁଟା ଫଳର ନାମ ହେବ, ତାକୁ କହିବା ଆମେ ଡିଭାଇଡ଼ କରି ଲେଖିବା, ବର୍ଗୀକରଣମୂଳକ ପ୍ରଶ୍ନ। ଓକେ, ତାପରେ ଦେଖନ୍ତୁ ପରବର୍ତ୍ତୀ ମାନେ କ୍ୱେଶ୍ଚନ୍ସ ହେଉଛି 54ରେ, ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? ଏରେ ରହୁଛି ଗୋଟିଏ ଭାଷା ଜାଣିଥିବା ପିଲା ଆସୁଥିବାରୁ, ବିରେ ରହୁଛି ଗୋଟିଏ ପ୍ରକାରର ପିଲା ଆସୁଥିବାରୁ, ସି ରହୁଛି ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶରେ ପିଲା ଆସୁଥିବାରୁ, ଡି ରହୁଛି ଗୋଟିଏ ପରିବାର ବା ସଂସ୍କୃତି ଭିତରୁ ପିଲା ଆସୁଥିବାରୁ। ତ ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? କାହିଁକି ନା ଦେଖନ୍ତୁ, ଭିନ୍ନ ଭିନ୍ନ ଅଞ୍ଚଳ ବା ଭିନ୍ନ ଭିନ୍ନ ପରିବେଶରେ ପିଲାମାନେ ଆସୁଥିବାରୁ ସମସ୍ତଙ୍କର ମାନେ ଭାଷା ଟିକେ ଟିକେ ଅଲଗା ଥାଏ। ଠିକ୍ ଅଛି, ସମସ୍ତଙ୍କର କହିବା ଷ୍ଟାଇଲ୍ ଅଲଗା ଅଲଗା ଥାଏ। ତ ଭିନ୍ନ ଭିନ୍ନ ଅଞ୍ଚଳ ବା ଭିନ୍ନ ଭିନ୍ନ ପରିବେଶରେ ପିଲା ଆସୁଥିବାରୁ ଶ୍ରେଣୀରେ ଭାଷାଗତ ଭିନ୍ନତା ଦେଖାଯାଇଥାଏ। ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି 55ରେ, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାରର ପ୍ରଶ୍ନ ହେବ? ତ ଏରେ ରହୁଛି ସତ୍ୟାସତ୍ୟ ପ୍ରଶ୍ନ, ବିରେ ରହୁଛି ଉତ୍ତର ଚୟନମୂଳକ ପ୍ରଶ୍ନ, ସି ରହୁଛି ପୁନଃ ସଜ୍ଜୀକରଣ ପ୍ରଶ୍ନ, ଡି ରହୁଛି ମେଳକ ପ୍ରଶ୍ନ। ମେଳକ ହେବ ନାହିଁ, ମ୍ୟାଚିଂ ଟେଷ୍ଟ, ସତ୍ୟାସତ୍ୟ ମଧ୍ୟ ହେବ ନାହିଁ, ପୁନଃ ସଜ୍ଜୀକରଣ ହେବ ନାହିଁ। ତ କ'ଣ ହେବ? ଉତ୍ତର ଚୟନମୂଳକ। ଯେହେତୁ ଆମକୁ ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଅ କୁହାଯାଇଛି, ଠିକ୍ ଅଛି, ତ ସେଇଟା ଆମେ ଚୟନ ଚୁଜ୍ କରିକି ଲେଖିବା, ସେଇଟା ଉତ୍ତର ଚୟନମୂଳକ ପ୍ରଶ୍ନରେ ଆସିବ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ 56ରେ, ଗଦ୍ୟ ଶିକ୍ଷାଦାନ କାଳରେ କଠିନ ଶବ୍ଦଗୁଡ଼ିକୁ ବୁଝାଇବା ପାଇଁ ନିମ୍ନୋକ୍ତ କେଉଁ ଉପାୟଟି ଯଥାର୍ଥ ନୁହଁ? ମାନଚିତ୍ର ଅଙ୍କନ କରି ବୁଝାଇବା, ରେଖାଚିତ୍ର ସାହାଯ୍ୟରେ ବୁଝାଇବା, ବିପରୀତାର୍ଥ ବୋଧକ ଶବ୍ଦ କହିବା, ଗଦ୍ୟ ବିଷୟରୁ କଠିନ ଶବ୍ଦକୁ ବାଦ ଦେବା। ଠିକ୍ ଅଛି, ତ କେଉଁଟା ଆମର ଯଥାର୍ଥ ନୁହଁ କୁହାଯାଇଛି? ଗଦ୍ୟ ଶିକ୍ଷାଦାନ କାଳରେ କୁହାଯାଇଛି ବା ଗଦ୍ୟ ଶିକ୍ଷାଦାନ କାଳରେ କଠିନ ଶବ୍ଦଗୁଡ଼ିକୁ ବୁଝାଇବା ପାଇଁ କେଉଁଟା ଯଥାର୍ଥ ନୁହଁ? ତ ଦେଖନ୍ତୁ, ଏଠାରେ ଆମର କରେକ୍ଟ ଆନ୍ସର୍ ଅପସନ୍ ଯାହାକି ଡି ଆସିଯିବ କରେକ୍ଟ ଆନ୍ସର୍, ଗଦ୍ୟ ବିଷୟରୁ କଠିନ ଶବ୍ଦକୁ ବାଦ ଦେବା। ଠିକ୍ ଅଛି, ଆମେ ତାକୁ ବାଦ ଦେବା ଦରକାର ନୁହଁ। ଠିକ୍ ଅଛି, ଗଦ୍ୟ ବିଷୟରେ କଠିନ ଶବ୍ଦକୁ ବାଦ ଦେବା ଏଇଟା ଆମର ଯଥାର୍ଥ ନୁହଁ। ତ ଡି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ 57ରେ, ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପିଲାଏ କୋରାପୁଟ ବିଷୟରେ ଜାଣିବେ। ପିଲା କୋରାପୁଟ ବିଷୟରେ ଜାଣିଲେ କ'ଣ କରିବେ? ତ ଅପସନ୍ ସି ହେବ ନାହିଁ। ସିରେ ଦେଇଛି ଲକ୍ଷ୍ମଣ ନାୟକ ଚାକିରି ଜୀବନ ବିଷୟରେ ଜାଣିବେ, କ'ଣ ଚାକିରି କରୁଥିଲେ, କ'ଣ କରୁନଥିଲେ, ସେଇଟା ଜାଣିକି ପିଲାମାନଙ୍କର ଲାଭ କ'ଣ ହେବ? ତ ସି ମଧ୍ୟ ହେବ ନାହିଁ। ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ଜାଣିବେ। ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ଜାଣିଲେ ମଧ୍ୟ ପିଲାଙ୍କର କୌଣସି ଫାଇଦା ହେବ ନାହିଁ। ତ ଦେଖନ୍ତୁ, ଲକ୍ଷ୍ମଣ ନାୟକ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ। ଠିକ୍ ଅଛି, ଲକ୍ଷ୍ମଣ ନାୟକ କେଉଁ ପ୍ରକାରର ବ୍ୟକ୍ତି ଥିଲେ, ତାଙ୍କର ତ୍ୟାଗ, ତାଙ୍କର ବଳିଦାନ ସମ୍ପର୍କରେ ଜାଣିବେ, ତାହେଲେ କିଛି ନା କିଛି ଫାଇଦା ଦେବ। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଗଛ ଓ କାଠୁରିଆ କବିତା ପଢ଼ି ସାରିବା ପରେ ଶିକ୍ଷାର୍ଥୀ ଗଛ ବିଷୟରେ ଏକ କବିତା ଲେଖି ଶିକ୍ଷକଙ୍କୁ ଦେଖାଇଲେ। ଏହା ଶିକ୍ଷାର୍ଥୀର କେଉଁ ଗୁଣକୁ ବା କେଉଁ ଗୁଣର ବିକାଶକୁ ବୁଝାଉଛି? ମାନେ ଗଛ କାଠୁରିଆ କବିତା ପଢ଼ି ସାରିବା ପରେ ଶିକ୍ଷାର୍ଥୀ ଗଛ ବିଷୟରେ ଏକ କବିତା ଲେଖି ଶିକ୍ଷକଙ୍କୁ ଦେଖାଇଲେ, ସେଇଟା କେଉଁ ପ୍ରକାରର ବିକାଶ କହିବା ଆମେ? ଦେଖନ୍ତୁ, ଏ ରହୁଛି ସର୍ଜନଶୀଳତାର ବିକାଶ, ବି ରହୁଛି ବର୍ଣ୍ଣଶୁଦ୍ଧି ଦକ୍ଷତାର ବିକାଶ, ସି ରହୁଛି ବ୍ୟବହାରିକ ବ୍ୟାକରଣ ଜ୍ଞାନ ବୃଦ୍ଧି, ଡି ରହୁଛି ପ୍ରଶ୍ନ କରିବାର ଦକ୍ଷତାର ବୃଦ୍ଧି। ଠିକ୍ ଅଛି, ତ ଏଇଟା ସର୍ଜନଶୀଳତାର ବିକାଶ, ମାନେ ତାର କ୍ରିଏଟିଭ୍ ଥିଙ୍କିଂ, ତାର କ୍ରିଏଟିଭ୍ ଥିଙ୍କିଂକୁ ନେଇ ସେ ଗୋଟେ କବିତା ଲେଖୁଛି ଗଛ ବିଷୟରେ, ନିଜେ ଭାବିକି, ନିଜର ଚିନ୍ତା କରିକି ସେ କବିତାଟି ଲେଖୁଛି। ତ ସେଇଟା ଆସିଯିବ କ'ଣ ଆମର ସର୍ଜନଶୀଳତାର ବିକାଶ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ରହୁଛି, ମାତୃଭାଷା ଶିକ୍ଷାଦାନରେ କେଉଁ ପଦ୍ଧତି ସହାୟକ ନୁହଁ? ଏ ରହୁଛି ଗଳ୍ପ କଥନ, ଛବି ପ୍ରଣାଳୀ, ଶବ୍ଦାର୍ଥବୋଧ, ଅନୁବାଦ। ତ ଦେଖନ୍ତୁ, ମାତୃଭାଷା ଶିକ୍ଷାଦାନରେ କେଉଁ ପଦ୍ଧତି ସହାୟକ ନୁହଁ? ମାତୃଭାଷାରେ ଆମର ଗଳ୍ପ କଥନ ଥାଏ, ତାପରେ ଆମର ଛବି ପ୍ରଣାଳୀ ଥାଏ, ଶବ୍ଦାର୍ଥ ବୋଧ ଥାଏ, କିନ୍ତୁ ଅନୁବାଦଟା ଆମର ସହାୟକ ନୁହଁ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି ଦେଖନ୍ତୁ 60ରେ କି ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ବିଶଦ କରିବାକୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? ତ କ'ଣ କୁହାଯାଇଛି? ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ବିଶଦ କରିବାକୁ ହେଲେ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? ଏଇଟା ମଧ୍ୟ ରିପିଟେଡ୍ କ୍ୱେଶ୍ଚନ୍ସ। ଏଇ କ୍ୱେଶ୍ଚନ୍ସ ମଧ୍ୟ ଏବେ ଆମେ ଟିକେ ଆଗରୁ ଡିସ୍କସନ୍ କରିଥିଲେ। ଏଇଟା କ'ଣ ଆମର ଅପସନ୍ସ ବି ବନ୍ଧନୀ ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ। ଆପଣମାନେ ଜାଣିଥିବେ, ଜାଣିପାରିଥିବେ କେଉଁ ଲେଭେଲ୍, କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସିଥିଲା। ମାନେ ସେମିତି କହିବାକୁ ଗଲେ ମାନେ ବେଶୀ ଡିଫିକଲ୍ଟ କ୍ୱେଶ୍ଚନ୍ସ ଆସିନଥିଲା, ମାନେ ଠିକ୍ ମିଡ଼ିୟମ୍ ଲେଭେଲ୍ର କ୍ୱେଶ୍ଚନ୍ସ ଆସିଥିଲା।
ତ ପ୍ରାୟ କ୍ୱେଶ୍ଚନ୍ସ ରିପିଟେଡ୍ ହୋଇକି ଆସିଥିଲା। ଟିକେ ଜଷ୍ଟ ବୁଲେଇ ବଙ୍କେଇକି କ୍ୱେଶ୍ଚନ୍ସ ଦିଆଯାଇଛି, କିନ୍ତୁ ପ୍ରାୟ କ୍ୱେଶ୍ଚନ୍ସ ରିପିଟେଡ୍ କ୍ୱେଶ୍ଚନ୍ସ ଥିଲା। ଆପଣମାନେ ଦେଖିଥିବେ, ପ୍ରାୟ ରିପିଟେଡ୍ କ୍ୱେଶ୍ଚନ୍ସ ଥିଲା। ତେଣୁକରି ମୁଁ ଆପଣଙ୍କୁ ବାରମ୍ବାର କହୁଛି, ସବୁ ସବଜେକ୍ଟର ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସକୁ ଆପଣମାନେ ଫଲୋ କରନ୍ତୁ। ଆଉ ଯଦି ଆପଣଙ୍କୁ ଓଡ଼ିଆ ପେଡ଼ାଗୋଜି ଛଡ଼ା ଆଉ କିଛି ବି ସବଜେକ୍ଟର ମାନେ କିଛି ବି ଯଦି ଆପଣଙ୍କୁ ଟପିକ୍ର କ୍ୱେଶ୍ଚନ୍ସ ଦରକାର, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ମୁଁ ଟ୍ରାଏ କରିବି ଆପଣଙ୍କୁ ଯାହାକି ନେକ୍ସଟ କ୍ଲାସ୍ରେ ଆପଣଙ୍କ ସହ ସେୟାର କରିବି। ଆଉ ଆଜିର କ୍ଲାସ୍ରେ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ହାଇପ୍ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଦେଖନ୍ତୁ, ଆପଣମାନେ ପ୍ରତିଦିନ ଯଦି OTET, special OTET ହେଲା, ଫ୍ରେଶ୍ OTET କିମ୍ବା junior teacher exam related video ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।